ସମ୍ବଲପୁରୀ ଦିନ 2026କୁ ଭବ୍ୟ ତଥା ଧୁମଧାମରେ ପାଳନ କରିବା ପାଇଁ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ କର୍ମକର୍ତ୍ତା ଚୟନ ଶେଷ ହୋଇଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ଥର ସୁଶାନ୍ତ ପୁରୋହିତ ସଭାପତି, ଭୋଲାଶଙ୍କର ମହତମ କାର୍ଯ୍ୟକାରୀ ସଭାପତି, ଅମିତ କୁମାର ପତି ସଂଯୋଜକ, ମହେଶ ପଟେଲ ସହସଂଯୋଜକ, ନନ୍ଦକିଶୋର ସାହୁ ସାଂସ୍କୃତିକ ଓ ମଞ୍ଚ ଆବାହକ ଦାୟିତ୍ୱ ନିର୍ବାହ କରିବେ। ସେହିପରି ଉପସଭାପତି ଭାବେ ରାମଶଙ୍କର ମିଶ୍ର, ଅନୁପ ତରିଆ, ସ୍ୱୟଂଜିତ ପଟ୍ଟନାୟକ, ସମ୍ପାଦକ ଭାବେ ସୂର୍ଯ୍ୟପ୍ରକାଶ ଗୁରୁ, ସହକାରୀ ସମ୍ପାଦକ ଭାବେ ସୁପ୍ରୀତ ଠେଲା ଓ ସୁପ୍ରଭା ସାହାଣୀ ଚୟନ ହୋଇଛନ୍ତି। ବରିଷ୍ଠ ସଦସ୍ୟ ସମୀର ବାବୁ ଓ ଡାକ୍ତର ସଞ୍ଜୀବ ମିଶ୍ର ଆର୍ଥିକ ବ୍ୟାପାର ଓ ରାଜୀବ ଲୋଚନ ସାହୁ କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ପେଣ୍ଟିଂ ଏବଂ ଡ୍ରଇଂରେ ମନୋଜ କୁମାର ଚୌଧୁରୀ, ସୀମା ଷଣ୍ଢ, କବିତାରେ କମଲ ଲୋଚନ ପଣ୍ଡା ଓ ସୌମିକ ବାବୁ, କାର୍ଯ୍ୟକ୍ରମ ଉପସ୍ଥାପନା ପାଇଁ ପାୟଲ ଭୋଇ, ଉମାଶଙ୍କର ଦାସ ଚୟନ ହୋଇଛନ୍ତି। ଅଭ୍ୟର୍ଥନାରେ ବିନାୟକ ରାମ, ସାମାଜିକ ଗଣମାଧ୍ୟମ ଅନୁଜ ଜେନା, ଖାଦ୍ୟ ବ୍ୟବସ୍ଥା ଅଜିତ ବେହେରା, ପ୍ରକାଶନ ସୌମ୍ୟଜିତ ପଟ୍ଟନାୟକ, ଶୃଙ୍ଖଳା ବ୍ୟାପାର ଅରୁଣ କୁମାର ଦାସ, ଆଇନଗତ ପରାମର୍ଶଦାତା ଭାବେ ଫଣୀଭୂଷଣ ମିଶ୍ର ରହିଛନ୍ତି। ସେହିପରି ଉପଦେଷ୍ଟା ମଣ୍ଡଳୀରେ ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ହୋତା, ଦୁର୍ଗା ଦାସ, ସୁଶାନ୍ତ ମିଶ୍ର, ସୁନୀଲ ତ୍ରିପାଠୀ, କୃଷ୍ଣଚନ୍ଦ୍ର ବାଗ, ଅପର୍ଣ୍ଣା ପାଢ଼ୀ, ସୁଭାଷ ତ୍ରିପାଠୀ ଓ ଏମ୍ଡି ପରଭେଜ ଅଲି ଖାଁ ରହିଛନ୍ତି। କାର୍ଯ୍ୟକ୍ରମର ପୃଷ୍ଠପୋଷକ ଭାବେ ସ୍ଥାନୀୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ ସହଯୋଗ କରିବେ। ଏବର୍ଷ କାର୍ଯ୍ୟକ୍ରମରେ ସମ୍ବଲପୁରୀ ତଥା ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ, ସଙ୍ଗୀତ, ଭାଷା, ସାହିତ୍ୟ, ପାରମ୍ପରିକ ଚଳନୀକୁ ନେଇ ବିଭିନ୍ନ ସେଗମେଣ୍ଟ ରହିବ। କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ନେଇ ବିଭିନ୍ନ ଦିଗ ଉପରେ ବୈଠକରେ ଆଲୋଚନା ହୋଇଥିଲା।
ସୁଶାନ୍ତ କୁମାର ପୁରୋହିତ। ଏକତା ମଞ୍ଚର ଗୋଟେ ମିଟିଂ ଥିଲା ଆଜି, ଗୋଟେ ଗେଟ୍ ଟୁଗେଦର ଥିଲା। ଆଉ ଅଗଷ୍ଟ 1 ତାରିଖ କେନ୍ତା ସତ୍ୟନାରାୟଣ ପରିଦାରଙ୍କର ଇଟାକେ ଆମେ ଭଲ୍ କରି ମାନମା, ସେଥିର୍ଲାଗି ଆଜି ଗୋଟେ ମିଟିଂଟେ ଥିଲା। ମିଟିଂରେ ମୋତେ ସଭାପତି କରିଛନ୍, ଯେନ୍ଟାକି ସମ୍ବଲପୁରୀ ଏକତା ମଞ୍ଚର। ଆଉ ଆରଥର ନୁ ଇଥର କେମିତି ବଢ଼ିଆ କରି ହେବା ଆଉ ସମ୍ବଲପୁରୀ ଦିନକେ ଆହୁରି ପ୍ରଚାର ପ୍ରସାରରେ ସବୁ ଅଞ୍ଚଳକେ ଯାଇକିରି ଆମର ଏମାନେ ଆମର ଟିମ୍ ପୁରା ପ୍ରଚାର ପ୍ରସାରରେ ଲାଗବେ ଆଉ ସମ୍ବଲପୁରୀ ଏକତା ଦିନ ମାନୁନ୍ ବୋଲି କହିବେ। ଆଉ ଇନ ବି ଯେନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେସି ଆଉ ଡ୍ରେସ୍ ପିନ୍ଧବାର୍ନୁ, ଖାଇବାର୍ନୁ, ନାଚ ଗାନାନୁ ଧରିକିରି ଆହୁରି ବଢ଼ିଆ କରି ହେବା ବୋଲି ଆଶା ଆଉ ବିଶ୍ୱାସ କରିବା। କମିଟି କାଲି ଇନ ଚର୍ଚ୍ଚା ହଉଛି, ଦିନେ କି 2 ଦିନ କରାଯିବା, ତାର ଚାଲିଛେ। ଫେର୍ ମିଟିଂ ବସିଲେ ଆମେ ଡିସାଇଡ଼୍ କରମୁ ଯେ ଦିନେ କି 2 ଦିନ ହେବା ବୋଲି।